ଅନେକ ଚେତାବନୀ ପରେ ମଧ୍ୟ ଖୋଲିଗଲା 2000 ବର୍ଷ ପୁରୁଣା ରହସ୍ୟମୟ କବର। ଭିତର ଦୃଶ୍ୟ ଦେଖି ଉଡ଼ିଯାଇପାରେ ହୋସ୍। ମିଶର ଆଲେକ୍ଜାଣ୍ଡ୍ରିଆ ସହରରେ ଥିବା 9 ଫୁଟ ଗଭୀର ରହସ୍ୟମୟ ପଥରର କବରକୁ ଶେଷରେ ଖୋଲାଯାଇଛି। ଏହି କବରକୁ ନେଇ ପୂର୍ବରୁ ଅନେକ ପ୍ରକାର ଚେତାବନୀ ଦିଆଯାଇଥିଲା ଯେ ଏହା ଏକ ଅଭିଶପ୍ତ କବର ଅଟେ, ଯାହାକୁ ଖୋଲିବା ଦ୍ୱାରା ବହୁ ସମସ୍ୟା ଉତ୍ପନ୍ନ ହୋଇପାରେ। କିନ୍ତୁ ଏହିଭଳି ଅନେକ ଚେତାବନୀକୁ ନଜରରେ ରଖି ଶେଷରେ ଏହି କବରକୁ ଖୋଲି ଦିଆଯାଇଛି। 2000 ବର୍ଷ ପୁରୁଣା ଏହି କବରରେ ଗବେଷକମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସଢ଼ି ଯାଇଥିବା ତିନୋଟି ମମି ମିଳିଥିଲା। ଏହି ତିନୋଟି ମମି କଳା ଗ୍ରାନାଇଟ୍ରେ ବନାଯାଇଥିବା କବର ମଧ୍ୟରେ ବହୁ ଦୁର୍ଗନ୍ଧ ପାଣି ମଧ୍ୟରେ ଭାସୁଥିବାର ଦେଖାଯାଇଥିଲା। ଏହାକୁ ଆଲେକ୍ଜାଣ୍ଡ୍ରିଆ ସହରର ସବୁଠାରୁ ବଡ଼ ଆବିଷ୍କାର ବୋଲି କୁହାଯାଇଛି। ସୂଚନା ଅନୁଯାୟୀ, ଏହି ଆବିଷ୍କାର ଜୁଲାଇ ମାସରେ କରାଯାଇଥିଲା, ଯାହାକୁ ବର୍ତ୍ତମାନ ଦୁନିଆ ସାମ୍ନାକୁ ଅଣାଯାଇଛି। ଏହି କବରକୁ ନେଇ ଅନେକ ଲୋକଙ୍କ ମନରେ ଅନେକ ପ୍ରକାର ଭୟ ରହିଥିଲା ଯେ ଏହା ଏକ ଅଭିଶପ୍ତ କବର ଅଟେ। 1922 ମସିହାରେ ରାଜା ତୁତନଖାମୁନଙ୍କର କବର ଖୋଲାଯାଇଥିଲା ଏବଂ କିଛି ଦିନ ପରେ ଏହା ସହ ଜଡ଼ିତ ଅନେକ ଲୋକଙ୍କର ମୃତ୍ୟୁ ଘଟିଥିଲା। ସେହି ଦିନଠାରୁ ଏହାକୁ ମଧ୍ୟ ଏକ ଅଭିଶପ୍ତ କବର ବୋଲି କୁହାଯାଉଥିଲା। ମିଶର ସୁପ୍ରିମ କାଉନସିଲ ଅଫ୍ ଏଣ୍ଟିକ୍ୱିଟିଜର ମହାସଚିବ କହିଛନ୍ତି ଯେ ଏହି ଆବିଷ୍କାର ସହିତ ଅଭିଶାପର କୌଣସି ସମ୍ପର୍କ ନାହିଁ, କାରଣ ଆମେ ସେହି କବରକୁ ଖୋଲିବା ପରେ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ଆମକୁ କୌଣସି ପ୍ରକାରର କ୍ଷତି ପହଞ୍ଚାଇ ନାହିଁ। ସୂଚନା ଅନୁଯାୟୀ, କବର ଭିତରୁ ମିଳିଥିବା ତିନୋଟି ମମି ରୋମାନ ସାହି ପରିବାର ସଦସ୍ୟଙ୍କର ନୁହେଁ। ଏହା ସହିତ ସେ କହିଛନ୍ତି, କବର ମଧ୍ୟରୁ କୌଣସି ପ୍ରକାରର ସୁନା କିମ୍ବା ଚାନ୍ଦିର ଧାତୁ ମିଳିନାହିଁ। ଏହା ବ୍ୟତୀତ ଏଠାରୁ କୌଣସି ପ୍ରକାର ଶିଳାଲେଖ କିମ୍ବା ତାବିଜ ମଧ୍ୟ ମିଳିନାହିଁ। ଏଣ୍ଟିକ୍ୱିଟିଜ୍ ମନ୍ତ୍ରାଳୟର ମମି ବିଶେଷଜ୍ଞଙ୍କ ମତରେ ଏହି ତିନୋଟି ମମି ଯବାନଙ୍କର ମଧ୍ୟ ହୋଇଥାଇପାରେ, କାରଣ ଏହି ତିନୋଟି ମମି ମଧ୍ୟରୁ ଗୋଟିଏ ମମିର ଖପୁରୀରେ ତୀରର ଆଘାତ ଦେଖାଯାଇଛି। Bureau report, DTV Odia.